ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ପ୍ରକାରର ଭେଜ୍ ବିରିୟାନୀର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ଭେଜ୍ ବିରିୟାନୀର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଆଳୁ ନେଇଛି, ଫୁଲକୋବି ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ମଟର ନେଇଛି, ପନିର ନେଇଛି। ପରିବା ଭଲ ଭାବରେ ଧୋଇ ସାରିଲା ପରେ ଛାଣି ନେବା। ଛାଣି ସାରିଲା ପରେ ଦହି ଦେବା, ଅଦା ରସୁଣ ବଟା ଦେବା, ଭାଜିକି ରଖିଥିବା ପିଆଜ ଦେବା, ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କାଗୁଣ୍ଡ ଦେବା, ପୁଦିନା ଧନିଆ ପତ୍ର ଦେବା, କସୁରୀ ମେଥି ଦେବା, ଧନିଆ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା, ବିରିୟାନୀ ମସଲା ଦେବା, ତେଲ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। 4ରୁ 5ଟା କଞ୍ଚା ଲଙ୍କା ଫାଳ କରିକି ଦେବା। ପରିବା, ଦହି, ମସଲା ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଖଣ୍ଡେ କୋଇଲା ଜଳେଇ ନେବା। ଏବେ ଗୋଳେଇଥିବା ପରିବା ମଝିରେ ଗୋଟେ ଛୋଟ ଗିନା ରଖି ନେବା। ଗିନା ଉପରେ ଜଳେଇକି ରଖିଥିବା କୋଇଲା ଦେବା। କୋଇଲା ଉପରେ ଅଳ୍ପ ଟିକେ ତେଲ ଦେବା। ଏବେ କୋଇଲାରୁ ଧୂଆଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ଏଇଭଳି ଭାବରେ ମେରିନେଟ୍ କରିକି ପରିବା ରଖିନେବା। ମୁଁ ବାସୁମତୀ ଚାଉଳ ହାଫ୍ କେଜି ନେଇଛି। ଏବେ ଭଲ ଭାବରେ ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ପତିଲା ବସେଇ ନେବା। କିଛି ପାଣି ଦେବା। ପାଣିରେ ଗରମ ମସଲା ଦେବା, ସାହି ଜିରା ଦେବା, ତେଲ ଦେବା, ଲୁଣ ଦେବା। ଏବେ ପାଣି ଭଲ ଭାବରେ ଫୁଟିବାକୁ ଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଧୋଇକି ରଖିଥିବା ଚାଉଳ ଦେବା। ଏବେ ଚାଉଳ 70ରୁ 80% ରାନ୍ଧି ନେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଗୋଟେ କପ୍ ପାଣି କାଢ଼ି ନେବା। ଏବେ ଚାଉଳ ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ ସସ୍ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଦେବା, ତେଜପତ୍ର ଦେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ପରିବା ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ପରିବା ଗୋଳେଇ ନେବା। ଏବେ ଭାଜିକି ରଖିଥିବା ପନିର ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଆମର ପରିବା 70% କୁକ୍ ହେଇଗଲାଣି। ଏବେ ଅଧା ପରିବା କାଢ଼ି ନେବା। ଏବେ ପ୍ରସ୍ତୁତ କରିକି ଥିବା ଭାତ ପରିବା ଉପରେ ଏଇଭଳି ଭାବରେ ଗୋଟେ ଲେୟର ଦେବା। ଏବେ କାଢ଼ିକି ରଖିଥିବା ପାଣି ଏଇଭଳି ଭାବରେ ଚାରିକର ଅଳ୍ପ ଦେବା। ବିରିୟାନୀ ମସଲା ଉପରେ ଛିଞ୍ଚି ନେବା। ଭାଜିକି ରଖିଥିବା ପିଆଜ ଦେବା, ଧନିଆ ପତ୍ର, ପୁଦିନା ପତ୍ର ଦେବା।
ଏବେ ଉପରେ ଆଉ ଗୋଟେ ଲେୟର ଭାତ ଦେବା। ଏବେ କାଢ଼ିକି ରଖିଥିବା ଅଧା ପରିବା ଦେବା। ପରିବା ଉପରେ ଭାତ ଦେବା। ଏବେ ବଳିଥିବା ପାଣି ଏଇଭଳି ଭାବରେ ଦେବା। ଏବେ ଉପରେ ବିରିୟାନୀ ମସଲା ଦେବା। କ୍ଷୀରରେ ଗୋଳେଇକି ରଖିଥିବା କେଶର ଦେବା। ପିଆଜ ଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେବା। କେୱଡ଼ା ୱାଟର, ରୋଜ ୱାଟର ଦେବା। ଏବେ କିଛି ଅଟା ଗୋଳା ଚାରିକର ଲଗେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଚାପି ନେବା। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ତାପରେ ଗ୍ୟାସ୍ କମେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ଗ୍ୟାସ୍ ବନ୍ଦ କରିସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ ପରେ ବିରିୟାନୀ ଖୋଲି ନେବା। ବିରିୟାନୀ ପରଷିବା ପୂର୍ବରୁ ଖଣ୍ଡେ କୋଇଲା ଜଳେଇ ନେବା। ବିରିୟାନୀ ଉପରେ ଗୋଟେ ଗିନା ରଖିବା। ଗିନା ଉପରେ କୋଇଲା ରଖିବା। କୋଇଲା ଉପରେ ଅଳ୍ପ ଟିକେ ତେଲ ଦେବା। ଏବେ ଧୂଆଁ ଆସିଲେ ଢାଙ୍କୁଣୀ ଘୋଡ଼େଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ସର୍ଭ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ବିରିୟାନୀ ତଳେ ଆଦୌ ଟିକେ ବି ହେଲେ ଲାଗିନାହିଁ। ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ବିରିୟାନୀ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।